ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ, ପ୍ରେମ ପାଇଁ ଜୀବନ ଗଲା। ଧର୍ମଶାଳା ଥାନା ଅନ୍ତର୍ଗତ କୋତପୁର ଗ୍ରାମ ପଞ୍ଚାୟତ ଭଗବାନପୁର ତାରିଣୀ ଛକଠାରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ ଆଜି ଶନିବାର ଦିନ ସକାଳେ ଭଗବାନପୁର ତାରିଣୀ ଛକ ବରୁଆ ବାଲିଚନ୍ଦ୍ରପୁର ରାସ୍ତା କଡ଼ରେ ଏକ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହେବା ପରେ ଘଟଣାସ୍ଥଳରେ ମୃତ ଯୁବକଙ୍କୁ ଦେଖିବାକୁ ଭିଡ଼ ଲାଗିଥିଲା। ସ୍ଥାନୀୟ ଅଞ୍ଚଳର କିଛି ଯୁବକ କୋତପୁର ଫାଣ୍ଡିକୁ ଜଣାଇବା ପରେ କୋତପୁର ଫାଣ୍ଡିର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧର୍ମଶାଳା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଜଣେ ଯୁବତୀଙ୍କର ଆଧାର କାର୍ଡ, ଧଳା ଓଢ଼ଣୀ, ମୋବାଇଲ, ଗାଡ଼ି ଚାବି ଏବଂ ଦୁର୍ଘଟଣାଗ୍ରସ୍ତ ନାଲି ରଙ୍ଗର ରୟାଲ ଏନଫିଲ୍ଡ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କୁ ଚିହ୍ନଟ କରିଥିଲେ। ମୃତକଙ୍କ ଘର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତରେ ଅଜୟ ସାମଲଙ୍କ ପୁଅ ପବିତ୍ର ସାମଲ, ବୟସ 28 ବର୍ଷ, ଡାକ ନାମ ରାଜା ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ପରିବାର ଲୋକ ବରୁଆ ବାଲିଚନ୍ଦ୍ରପୁର ମୁଖ୍ୟ ରାସ୍ତାର ନାଳକୁଲ ସେତୁ ଉପରେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ ଆଶ୍ୱାସନା ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ମୋ ପୁଅକୁ କିଏ ହତ୍ୟା କରିଛି କହିଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ ପଚାରିବାରୁ ତିନି ଜଣ ସନ୍ଦିଗ୍ଧ ଅଟକ ରଖି ପଚରାଉଚରା କରାଯାଉଥିବା ପ୍ରକାଶ କରିଛନ୍ତି। ଯାଜପୁର ରସଲପୁରରୁ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।